ଘର ଗୁଣ୍ଡୁରୀମୁଣ୍ଡା, ଥାନା ହଣ୍ଡପା, ପଞ୍ଚାୟତ ବି ହଣ୍ଡପା। ଆମ ଗାଁରେ କୋଇଲା ଡିପୋ ଗୋଟେ ଚାଲିଥିଲା। ସେ ଦୁଇଟା କମ୍ପାନୀ ଚଲାଉଥିଲେ। ସେଇ କମ୍ପାନୀ ଭିତରେ ଗାଁ ଆମ ଏତେ ଗାଡ଼ି ଗଲେ ଯେ ଆମ ଗାଁର ରାସ୍ତା ପୁରା ଖରାପ ହେଇଗଲା। ତେଣୁ ଆମେ ବନ୍ଦ କରିଦେଲୁ। ଏଇ 2 ଦିନ ଭିତରେ ଆଉ ଜଣେ ଗୋଟେ କମ୍ପାନୀ ଅନୁଗୁଳ ନିବାସୀ ବଡ଼କେରା ଗାଁର, ଇଏ ତା ପାଖରେ ଗୁଣ୍ଡା ଲୋକ ଶ୍ରେଣୀର ଲୋକମାନଙ୍କୁ ଆଣି ପିସ୍ତଲ ଧରି ଆମକୁ ଜବରଦସ୍ତି ଏଠି କୋଇଲା ଚଲେଇବୁ ବୋଲି ଗାଁକୁ
ଆପଣ କ'ଣ ଚାହୁଁଛନ୍ତି?
ତେଣୁ ଆମେ ଚାହୁଁଛୁ ଏଇ କୋଇଲା ଡିପୋ ବନ୍ଦ କରି ଗାଁ ଆମର ଶାନ୍ତିରେ ରହୁ, ଏତିକି ଆମେ ଚାହୁଁଛୁ।
ଏଇଟା ହେଲା ଆଜ୍ଞା ଗୁଣ୍ଡୁରୀମୁଣ୍ଡା, ଆମ ପଞ୍ଚାୟତ ହେଉଛି ହଣ୍ଡପା, ଥାନା ହଣ୍ଡପା। ମୁଁ କ୍ଷୀରୋଦ କୁମାର ବେହେରା। ଆମ ଗାଁରେ ଆଜ୍ଞା ଗୋଟେ କୋଇଲା ସଂସ୍ଥାକୁ ନେଇକରି ସମସ୍ୟା ଚାଲିଛି ବର୍ତ୍ତମାନ। କିଛି ଦିନ ହେଲା ଗୋଟେ କୋଇଲା ସଂସ୍ଥା ଚାଲିଥିଲା, ତାପରେ ଆଉ ଗୋଟେ ସଂସ୍ଥା କୋଇଲାର ପୁଣି ହେଲା। ତାକୁ ଆମେ ମନା କରୁଥିଲୁ, ହେଲେ ସମର୍ଥନ କଲୁ। ତାପରେ ସେମାନଙ୍କୁ ଦ୍ୱାରା, ତାଙ୍କ ଦ୍ୱାରା ଚାଲିବା ଦ୍ୱାରା ମାନେ ଯିବା ଆସିବାରେ ଅସୁବିଧା ହେଲା। ସେପଟେ ଗୋଟେ ଅଙ୍ଗନବାଡ଼ି ସ୍କୁଲ ମାନେ ଅଛି, ଏପଟେ ଗୋଟେ ସ୍କୁଲ ଅଛି। ଛୁଆମାନେ ଯିବା ଆସିବାରେ ଅସୁବିଧା ହେଉଛି। ଚାଷ ଜମି ସେପଟେ ଏପଟେ ଅଛି, ଲୋକଙ୍କର ହଳ ନେବା ପାଇଁ ଅସୁବିଧା ହେଉଛି, ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ଡଷ୍ଟ ହେଉଛି, ମାନେ କାଦୁଅ ହେଇଯାଉଛି ରାସ୍ତା, ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଟାକୁ ନେଇକରି ଆମେ 2 ଦିନ ହେଲାଣି ଏ କମ୍ପାନୀ ଦୁଇଟାକୁ ଆମେ ବନ୍ଦ କରିଦେଇଛୁ। ଏଠି ସଂସ୍ଥା ଆଉ ଚଲେଇବା ଦେବା ପାଇଁ ମନା କରୁଛୁ, କାରଣ ଆମ ଅସୁବିଧା ହେଲାଣି। ସେଇ କାଲି ସନ୍ଧ୍ୟାରେ ଆଜ୍ଞା ଆମେ ବନ୍ଦ କରିଛୁ। ଗୋଦାବରୀ ନାମକ ଜଣେ କମ୍ପାନୀ ଯେଉଁଟା ନୂଆ ଆସିଛି ଏବେ, ସେଥିର କିଛିଟା ଦଲାଲ ଆଉ କିଛି ଗୁଣ୍ଡା, ଯେଉଁଟାକି ସେତୁ ସାମଲ, ତା ଘର ହେଉଛି ବଡ଼କେରା, ଆଉ କିଛି ଲୁହାମୁଣ୍ଡର ବ୍ୟକ୍ତିଙ୍କୁ ଧରି ସିଏ ତା ସାଙ୍ଗରେ ମାଉଜର ଖଣ୍ଡା ତୋରାଣି ଧରି 10-15 ଜଣ ଆମକୁ ମାନେ ଗାଡ଼ି ନ ଛାଡ଼ିଲେ ମାରିଦେବୁ କିନ୍ତୁ ଧମକଚମକ ଦେଲେ। ତାପରେ ଆଜି ସକାଳୁ ପୁଣି ସେଇ ସମସ୍ୟା, ପୁଣି ସେ ଧମକଚମକ ଦେଲେ, ଗାଡ଼ି ଜବରଦସ୍ତି ଚଲାଇବା ପାଇଁ ସେ ବାଧ୍ୟ କରୁଛନ୍ତି ଆମକୁ। ତାପରେ ଆମେ ଥାନାକୁ ଜଣେଇଲୁ, ଥାନାବାଲା ଆସିଲେ, ତାଙ୍କ ପାଖରୁ ବି ମାଉଜର ଜବତ ହେଇଛି ଅଲରେଡ଼ି, ତାଙ୍କର 2 ଜଣ ବି ଥାନାରେ ଅଛନ୍ତି। ତାପରେ ବି ଆଜ୍ଞା ତାଙ୍କର ଆଉ କିଛି ଲୋକ ଆସିବେ ଜବରଦସ୍ତି ଚଲାଇବା ପାଇଁ ମାନେ ବାଧ୍ୟ କରୁଥିଲେ। ଆମେ ତାଙ୍କୁ ପୁଣି ଅଟକେଇଲୁ। ଅଟକେଇଲା ପରେ ଏବେ ଆଜ୍ଞା କିଛି ବନ୍ଦ ହେଇଛି ସମସ୍ୟା।
ଘର ଗୁଣ୍ଡୁରୀମୁଣ୍ଡା, ଥାନା ହଣ୍ଡପା, ପଞ୍ଚାୟତ ହଣ୍ଡପା। ଆମର ଏଠି କୋଇଲା ଡିପୋ ଦୁଇଟି ଚାଲୁଥିଲା। ଆମର ଅସୁବିଧା ହେତୁ ଆମେ ବନ୍ଦ କରିଦେଇଛୁ 10-15 ଦିନ ହେଲାଣି।
କ'ଣ ଅସୁବିଧା ହେଉଥିଲା?
ଏଠି ପ୍ରଦୂଷଣ ହେଉଥିଲା, ପିଲା ଛୁଆ ଯାଇପାରୁନଥିଲେ। ତେଣୁ ପ୍ରଶାସନକୁ ମଧ୍ୟ ଜଣେଇଛୁ, ଆମର ଆଠମଲ୍ଲିକ ବିଧାୟକକୁ ମଧ୍ୟ ଜଣେଇ ସାରିଛୁ, କେମିତି ଆମର ଏଠି କୋଇଲା ଗାଡ଼ି ନ ଚାଲୁ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଅଛୁ।